ଜିଲ୍ଲାର ଅମ୍ବାଭୋନା ବ୍ଲକ ଅଧିନସ୍ଥ ଭୈନାତୋରା ଗ୍ରାମ ପଞ୍ଚାୟତର ବେନିଆପାଲି ଗ୍ରାମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଏବଂ ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲା ରାୟଗଡ଼ର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ନାଏକ ବିଜୁ ସେତୁ ଯୋଜନାରେ ନିର୍ମାଣ ହେବାକୁ ଥିବା, ଯାହାକି ଓଡ଼ିଶା ସୀମାନ୍ତବର୍ତ୍ତୀ ବେନିଆପାଲି ଗ୍ରାମରୁ ଅପର ପାର୍ଶ୍ୱ ଛତିଶଗଡ଼ର ଲୁକାପରା ଗ୍ରାମକୁ ସଂଯୋଗ କରୁଥିବା ମହାନଦୀର ଉପଶାଖାରେ ଏକ ବ୍ରିଜ୍ ନିର୍ମାଣ ସକାଶେ ବିଜୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରି ଏକ ଶିଳାନ୍ୟାସ କରିଥିଲେ। ସେଠାରେ ବିଜୁ ସେତୁ ନିର୍ମାଣକୁ ନେଇ ଅଞ୍ଚଳବାସୀ ତଥା ବେନିଆପାଲି ଗ୍ରାମର ବାସିନ୍ଦା ଏବଂ ଛତିଶଗଡ଼ ଅଞ୍ଚଳର ବାସିନ୍ଦାମାନେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବେନିଆପାଲି ଗ୍ରାମରେ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଏବଂ ଛତିଶଗଡ଼ର ରାୟଗଡ଼ର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ନାଏକଙ୍କୁ ବହୁ ଆଦର ସହକାରେ ଗ୍ରାମବାସୀମାନେ ପାଛୋଟି ନେଇଥିଲେ। ଏହି ସମୟରେ ବେନିଆପାଲି ଗ୍ରାମରେ ସମସ୍ତଙ୍କ ଘର ସମ୍ମୁଖରେ ରଙ୍ଗୋଲି ତଥା ଭିନ୍ନ ଭିନ୍ନ ପ୍ରକାରର ଝୋଟିଚିତା କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନୀଳକୁମାରୀ ନାଏକ, ବ୍ଲକ ଉପାଧ୍ୟକ୍ଷ ରଥୁ ପଟେଲ, ବ୍ଲକ ସଭାପତି ରଘୁନାଥ ପଟେଲ, ଭୈନାତୁରା ସରପଞ୍ଚ ଗୌତମ ଦେହୁରୀ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିବା ସହିତ ଛତିଶଗଡ଼ ଅଞ୍ଚଳର ରାୟଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ନାଏକଙ୍କ ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
सब हमारे मान्यवर मंत्री के अथक प्रचेष्टा और हमारे आज के शिलान्यास में जो उपस्थित थे रायगढ़ के सम्मानीय विधायक प्रकाश नायक, दोनों ने आज मिलकर शिलान्यास किया, उनके लिए।
ଆମ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନୀଲକୁମାର ନାୟକ, ଆମ ବ୍ଲକ
ପବ୍ଲିକ ବି ଆମକୁ ବହୁତ ଭଲ ଆସିଲେ ଏବଂ
ଆମର ବେନିଆପାଲିରୁ ଲୁକାପରା ସେତୁ ବିଜୁ ସେତୁ ଯୋଜନାରେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏଇଟା ମାନେ ସାଙ୍କସନ୍ ହେଇଛି ପଇସା ଏବଂ ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏ ଆଗରୁ ଗୋଟେ ସେତୁ ନେଇକରି ଛତିଶଗଡ଼ ଓଡ଼ିଶା ଭିତରେ ବିବାଦ ରହିଥିଲା ଏବଂ ଖୁସିର କଥା ଯେ ସେ ବିବାଦର ପରିସମାପ୍ତି ହେଇଛି। ଏବଂ ଆପଣ ଦେଖିଥିବେ, ଆଜି ଛତିଶଗଡ଼ର ବି ବିଧାୟକ ଆମର ଯିଏ ଅଛି ସେପଟର ବିଧାୟକ, ତାଙ୍କର ଚେୟାରମ୍ୟାନ୍ ଏବଂ ତାଙ୍କର ସରପଞ୍ଚ ବି ଇନ ଅଛନ୍, ସେ ଆସିଥିଲେ। ସେମାନେ ବି ଛତିଶଗଡ଼ ବାସୀ ଏବଂ ଓଡ଼ିଶା ଆମର ଯେନ୍ ଉପାନ୍ତ ଅଞ୍ଚଳରେ ଯେନ୍ ଅଛି ବର୍ଡ଼ରରେ, ସମସ୍ତେ ମୁଁ ଯାହା ଅନୁଭବ କରୁଛେ, ଖୁସି ଅନୁଭବ କରୁଛନ୍। ଏବଂ ଏଠି ବ୍ରିଜଟା ଗୋଟେ ବର୍ଷ ଆଗରୁ ଏପ୍ରୁଭ୍ ହେଇଥିଲେ ବି କରୋନା ମହାମାରୀ ଯୋଗୁଁ ଅଟକିକି ରହିଥିଲା ଏବଂ ପରଦିନ ତାକେ ପଇସା ସାଙ୍କସନ୍ ହେଇକିରି ଏଇଟା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ସାଙ୍ଗେ ସାଙ୍ଗେ ସବୁ ମାନେ ସେତୁ ଶୁଭ ଦେଲେ।